Hi guys, good morning, welcome to our new vlog. ଆଉ ଆଜି ହେଉଛି ତ ମଙ୍ଗଳବାର। ଦେଖିଥିବେ କାଲିକାର ଭିଡ଼ିଓ ଦେଖିଥିବେ ମୁଁ କାଲି କେମିତି ମିଠା ବନେଇଥିଲି ଆଉ କେମିତି ଲାଗିଲା ଆପଣ ତ ଜଣେଇବେ, କମେଣ୍ଟରେ ଜଣେଇବେ। ଆଉ ଅବିକା ତ ସବୁ କାମ ସରିଲାଣି। ଗୁଡ଼ିଆ ଅବିଯାକ ଶୋଇନାହିଁ। ମୁଁ ଯାଉଛି ଗୁଡ଼ିଆକୁ ଶୁଏଇବି, ତା ଦାଦି ପାଖରେ ଅଛି। ଦେଖିବା ଚାଲନ୍ତୁ ସେ କେମିତି ଦୁଷ୍ଟ ହେଉଛି। ଦେଖନ୍ତୁ ଗୁଡ଼ିଆ କେମିତି ଦୁଷ୍ଟ ହେଉଛି। ଏଇ ଗୁଡ଼ିଆ, କ'ଣ ହେଉଛି? ହଁ, ଶୋଇ ଶୋଇ ଦେଖିଲେ କେମିତି ଦୁଷ୍ଟ ହେଉଛି। ଆସ ଶୋଇବ, ଆସ, ନଙ୍ଗୁ ହେଇଛ, ଆସ ଶୋଇବ। ଅବିକା ପଳେଇ ଆସିଛି, ସିଏ ଅବିକା ଶୋଇବ। କହିଦିଅ ବାଏ ବାଏ, କହିଦିଅ ବାଏ ବାଏ। ଆଉ 10ଟା ପରେ ହେଲାଣି। 10ଟା ପରେ ହେଲାଣି। ମୁଁ ତାକୁ ଶୁଏଇ ନାହିଁ, ଲେଟ୍ ହେଇଗଲାଣି। ଜଲ୍ଦି ଜଲ୍ଦି ଶୁଏଇ ଦିଏ, ପୁଣି ବ୍ରେକଫାଷ୍ଟ କରିବି। ଆଉ ରହ, କେମିତି ଦୁଷ୍ଟ ହେଉଛି, ଜଲ୍ଦି ଜଲ୍ଦି ଶୁଏଇ ଦିଏ। ମୁଁ ଯାଉଛି ଅବିକା ବ୍ରେକଫାଷ୍ଟ କରିବି। ଦେଖନ୍ତୁ ବ୍ରେକଫାଷ୍ଟରେ କ'ଣ ଅଛି। ଆଉ ଗୁଡ଼ିଆ ପାପା ତ ଦୋକାନ ପଳେଇଲେଣି, ସିଏ ଘରୁ ନେଲେ ନାହିଁ। ଆଉ ମୁଁ ଅବିକା ଖାଇଦେଉଛି, ଜଲ୍ଦି ଜଲ୍ଦି ଖାଇଦିଏ। କିନ୍ତୁ ମୋ ଖାଇବାରେ ପରଟା, ଇଟିଲି, ଦହିବରା, ତରକାରୀ ଅଛି। ଆଉ ଗୁଡ଼ିଆ ବାପା ତ ନେଇନାହାନ୍ତି, ମୁଁ ଯାଉଛି ଖାଇଦେବି ଜଲ୍ଦି ଜଲ୍ଦି। ଆଉ
A few moments later.
Mummy ଭଜା କରୁଛନ୍ତି, ପୋଟଳ ଆଳୁ ଭଜା। ଭାତ ଡାଲି ହେଇସାରିଲାଣି। ଏଠି ବାଇଗଣ ପୋଡ଼ା ହେଉଛି, ପୋଟଳ ପୋଡ଼ା ସରିଲାଣି, ବିଲାତି ପୋଡ଼ା ହବ। ଆମ ରୋଷେଇ ସରିଗଲାଣି। ଏଠି ମମି ବାବା ଖାଉଛନ୍ତି, ଗୁଡ଼ିଆ ବି ଏଇଠି ଖାଉଛି। ସେ ଆମ ସହିତ ଖାଇବନି, ମମି ବାବାଙ୍କ ସହିତ ଖାଇବ।
ହେ ଗାଇଜ୍, ଆଜ୍ଞା ମୁଁ ଦୋକାନ ପଳେଇ ଆଇଛି ଲଞ୍ଚ କରିବା ପାଇଁ। ଟାଇମ୍ ହେଲାଣି 2:30 ହେଲାଣି, ଅବି ଯାଇକି ମୁଁ ଆସିନଥିଲି। ବର୍ଷା ହେଉଥିଲା ଆଜି ଦିନ ସାରା ବର୍ଷା ହେଉଛି। ମୁଁ କହିଲି ଓଦା ହେଇକି ଯିବି, ତଥାପି ଟିକେ ଟିକେ ଓଦା ହେଇଗଲି, ସାର୍ଟ ଫାର୍ଟ ଓଦା ହେଇଥିଲା, ତଥାପି ଦୋକାନ ପଳେଇ ଆଇଛି। ଆଜ୍ଞା ଆମ ଲଞ୍ଚ କଢ଼ା ହେଉଛି, ଆଜ୍ଞା ଖାଇଦେବା। ଦେଖାଉଛି ଲଞ୍ଚରେ ଆଜି କ'ଣ ହେଇଛି। ଆଉ ଗୁଗୁ ତ ଖାଇସାରିକି ଏଠି ଖେଳୁଛି। 2:30 ଉପରେ ହେଲାଣି ନା, ସେ ଶୋଇନାହିଁ, ଶୋଇବ। ମୁଁ ବି ଟିକେ ଖାଇକି ଶୋଇପଡ଼ିବି। ଆଉ ଆଜି ଯେହେତୁ ପରଦିନ ଆଡ଼କୁ ରାକ୍ଷୀ ପୂର୍ଣ୍ଣିମା, ଯଦି ହବ ଆଜି ବର୍ଷା ଯଦି କମିଲା ତାହେଲେ ଆଜି ରାକ୍ଷୀ କିଣି ଆଣିବା, ଗୁଗୁ ମମିର ରାକ୍ଷୀ ସପିଂ କରିଦେବା। କାହିଁକିନା ପୁଣି କାଲି ଆଡ଼କୁ ପ୍ରବଳ ଭିଡ଼ ହେଇଯିବ। କାଲି ଗୋଟେ ଦିନ ନା, କାଲି ସମସ୍ତେ କହିବେ ସବୁ ଆମେ ଭାଇ ପାଇଁ କିଣିବୁ ରାକ୍ଷୀ, ଭାଇ ପାଇଁ, ଖାଲି ଭିଡ଼ କରିଦେବେ। ସେଥିପାଇଁ ଆମେ ଆଗୁଆ ଟିକେ ନେଇ ଆସିବା। ଆଉ ଆଜ୍ଞା ଖାଇବା କ'ଣ ହେଇଛି ଦେଖିଦେବା। ଆସିଯାଇଛି ଭାତ, ଡାଲି, ବାଇଗଣ ଚଟୁଣି, ପୋଟଳ ଆଳୁ ଭଜା, ପୋଟଳ ଚଟୁଣି, ତାପରେ ଏଇଟା ବିଲାତି ଚଟୁଣି, ସବୁ ଚଟୁଣି ଚଟୁଣି। ଏ ଗୁଗୁ ମମିକୁ ଚଟୁଣି କରିଦେବା। ଚଟୁଣି ଖାଲି କରିଛି, ଏଇ ଚଟୁଣି କରିଛି ନା। ଖାଇବା ଷ୍ଟାର୍ଟ କରିଥିଲେ ମୋର ଇଏ ଦେଖିଲେ, ମୁଁ ଆପଣ ଦେଖେଇବି ବୋଲି ମୁଁ ଷ୍ଟାର୍ଟ ବି କରିନି, କିନ୍ତୁ ଇଏ ଭୋକ ଲାଗିଲାଣି।
ମତେ ଭୋକ ଲାଗିଲାଣି। ଦେଖିଥିଲେ ତ ସକାଳେ ମୁଁ କେତିକି କେତିକି ଖାଇଥିଲି।
ହଁ, କେତିକି କେତିକି ଖାଇ କାହିଁ ଖାଇଲୁନି ଅଧିକା? କିଏ ମନା କରିଥିଲା ଖାଇବାକୁ? ହଉ, ମୁଁ ବି ଏବେ ଖାଇଦିଏ, ମତେ ବି ଭୋକ କଲାଣି। ତାପରେ ଏ ପିଲା ସହିତ ମୋର କଥାବାର୍ତ୍ତା।
ये बड़ी अच्छी बात कही आप।
ହାଇ ଗାଇସ୍, ଗୁଡ୍ ଇଭିନିଂ। ଅବି ତ ସନ୍ଧ୍ୟା ହେଇଗଲାଣି 6:30। ସନ୍ଧ୍ୟା ଦିଆ ବି ସରିଯାଇଛି। ଗୁଡ଼ିଆ ବି ଉଠି ଯାଇଛି, ଉଠିକିନା ଖେଲା ଖେଲା କରୁଛି। ଦେଖନ୍ତୁ ତା ତୁତୁ ସହିତ ଖେଳୁଛି। ପାଣ୍ଡା କାଇଁ? ପାଣ୍ଡା, ଗୁଡ଼ିଆର ପାଣ୍ଡା କାଇଁ? ଗୁଡ଼ିଆ, ପାଣ୍ଡା କୁଆଡ଼େ ଗଲା? ପାଣ୍ଡା ଏଇଠି ନେଇ ଆସ। ଏଇରେ ଗୁଡ଼ିଆର ପାଣ୍ଡା, ଗୁଡ଼ିଆର ପାଣ୍ଡା। ଟିକେ ମୁଣ୍ଡ ଢାଇ କରିଦିଅ, ମୁଣ୍ଡ ଢାଇ କରିଦିଅ ତୁତୁ ସହିତ, ତୁତୁ ସହିତ ମୁଣ୍ଡ ଢାଇ କରିଦିଅ, ମୁଣ୍ଡ ଢାଇ କରିଦିଅ, ମୁଣ୍ଡ ଢାଇ କର। ଇଏ କ'ଣ? ଇଏ କ'ଣ? ମୁଁ କ'ଣ କଲି? ମୁଁ କ'ଣ କଲି? ତୁ ପଡ଼ିଲେ ମୁଁ ମାରିଲି ବୋଧେ ନାଇଁ? ଢାଇ ଢାଇ କହିଲେ ତାତା ତାତା, କହିଦେ ବାବା, କହିଦେ। ଏ କ'ଣ ହଉଛି? କ'ଣ ହଉଛି ଗୁଡ଼ିଆ? କ'ଣ ହଉଛି? ଟିକେ ଗେଲ କରିଦିଅ, ଗେଲ କରିଦିଅ, ପା ଦେଇଦିଅ, ପା ଦେଇଦିଅ, ପା ଦେଇଦିଅ, ପା ଦେଇଦିଅ, ପା ଦେଇଦିଅ, ଆଉ ଟିକେ ପା ଦେଇଦିଅ, ପା ଦେଇଦିଅ। ଏଇଠି ଆମର ରୁଟି ହେଉଛି, ମୋ ପାଇଁ ରୁଟି ହେଉଛି ଆଉ ଗୁଡ଼ିଆ ପାପାର ବଡ଼ ପାପା ପାଇଁ ରୁଟି ହେଉଛି।
ଆଉ ମମି, ବାବା ଆଉ ଗୁଡ଼ିଆ ପାପା ଆଉ ସମସ୍ତେ ସବୁ ଖାଇବେ ଛତୁପୁର ରୁଟି। କେମିତି ଛତୁପୁର ରୁଟି ହେଉଛି ମୁଁ ଆପଣଙ୍କୁ ଦେଖେଇବି। ଆଗେ ରୁଟି ହେଇସାରୁ, ତାପରେ।
ଦେଖନ୍ତୁ, ଆମର ଏବେ ଲିଟି ତିଆରି ହେଉଛି। ମମି ଏଇଠି ଲିଟି ଛାଣୁଛି, ସେପଟେ ତାୱାରେ ସେକା ହେଉଛି, ସେକା ହେଇକି ଏପଟେ ଛଣା ହେଉଛି। ଆଉ ଏମିତି ପୁରା ଛଣା ହେଇକି ଲାଲ ଲାଲ ହେଇଗଲେ ତାପରେ ଲିଟି ତିଆରି ହେଇଯିବ। ଆଉ ଆପଣମାନେ କେଉଁମାନେ ଲିଟି ଖାଇଛନ୍ତି, ଆମକୁ କମେଣ୍ଟ କରିକି ଜଣେଇବେ। ଆଉ ଲିଟି ସହିତ ଖାଆନ୍ତି ବାଇଗଣ ଚଟୁଣି ଆଉ ବିଲାତି ଚଟୁଣି। ଏଇଠି ବିଲାତି ଚଟୁଣି, ବାଇଗଣ ଚଟୁଣି ମମି କରିଦେଇଛି। ହାଇ ଫ୍ରେଣ୍ଡସ୍, ଅଇକା ଟାଇମ୍ ହେଲାଣି 9:10, 9:10 ହେଲାଣି। ମୁଁ ଆଜ୍ଞା ଦୋକାନରୁ ପଳେଇ ଆସିଛି। ଅଇକା ଗୁଗୁ ମମି କହିଲେ କି ପରଦିନ ରାକ୍ଷୀ ପୂର୍ଣ୍ଣିମା ଅଛି, କହିଲେ ରାକ୍ଷୀ କିଣିବାର ଅଛି କ'ଣ। ମୁଁ କହିଲି ହଁ, ରାକ୍ଷୀ ବି ନେଇ ଆସିବା, କାହିଁକିନା କାଲି ଆଡ଼କୁ ପ୍ରବଳ ଭିଡ଼ ହେବ ରାକ୍ଷୀ ଦୋକାନରେ, ଆଜି ଟିକେ ଫାଙ୍କା ଫାଙ୍କା ଥିବ, ନେଇ ଆସିବା। ଆଜ୍ଞା ଯିବୁ, ରାକ୍ଷୀ ନେଇ ଆସିବୁ। ଗୁଗୁ ଅଛି, ଗୁଗୁକୁ ନଉନାହୁଁ, ଗୁଗୁ ସେପଟେ ଶୋଇଛି, ଗୁଗୁ ଛାଡ଼ିକି ଯାଉଛୁ। ଆଜ୍ଞା ଯିବୁ ଆମେ, ରାକ୍ଷୀ ନେଇକି ପଳେଇ ଆସିବା ଜଲ୍ଦି ଜଲ୍ଦି, ଗୁଗୁ ଉଠିଯିବ ନହେଲେ। ଆମେ ଆଜ୍ଞା ରାକ୍ଷୀ ଦୋକାନରେ ପହଞ୍ଚି ଯାଇଛୁ। ଦେଖିବା ଏଠି କ'ଣ ଅଛି ଭଲ ଭଲ ରାକ୍ଷୀ। ଆଉ ଆମର ତ ନଣ୍ଡା ଦୋକାନ ଏଇଟା। ଆଉ ମୟୂରଟା ଭଲ ଲାଗୁନି। ଦେଖୁନ, ଆମର ଏଇ ତିନିଟା ରାକ୍ଷୀ ଫାଇନାଲ ହେଇଯାଇଛି। ଆଉ ୟା ଗୁଗୁ ମମି କ'ଣ ନିଜ ପାଇଁ ଦେଖୁଛନ୍ତି ନେଲ୍ ପଲିସ୍। ଏ କହିଲେ ଖାଲି ରାକ୍ଷୀ ନେଇକି ଆସି, ଆଜ୍ଞା ପୁଣି ନେଲ୍ ପଲିସ୍ ଦେଖିବାକୁ ରହିଗଲେଣି। ଦେଖିବା କ'ଣ ହେଉଛି। ଆଉ ଆମେ ଆଜ୍ଞା ଟିକେ ଗୁପଚୁପ୍ ଖାଇବାକୁ ପଳେଇ ଯାଇଛୁ। ମୁଁ କହିଲି ସେମିତି କାହିଁ ଯିବା, ଟିକେ ଗୁପଚୁପ୍ ଦୁଇଟା ଖାଇଦେଇକି ଘରକୁ ପଳେଇବା। ଆଉ ଆମ ଗୁପଚୁପ୍ ଆଜ୍ଞା ରେଡ଼ି ହେଉଛି, ଜଲ୍ଦି ଜଲ୍ଦି ଖାଇଦେବା, ଦୁଇ ଜଣ ଯାକ ଖାଇକି ପଳେଇବା। ଏଇ ଦେଖନ୍ତୁ, ଆମର ଗୁପଚୁପ୍ ବି ଆସିଗଲାଣି, ଆମେ ଜଲ୍ଦି ଜଲ୍ଦି ଖାଇଦେଉ।
ଅବିକା ଆମର ରାକ୍ଷୀ କିଣା ଆଉ ଗୁପଚୁପ୍ ଖିଆ ବି ସରିଯାଇଛି। ଅବି ଆମେ ଯାଉଛୁ ଘରକୁ। ଗୁଡ଼ିଆ ବି ଉଠି ଯାଇଥିବଣି, ନହେଲେ ମମିଙ୍କୁ ହଇରାଣ କରୁଥିବ। ଜଲ୍ଦି ଜଲ୍ଦି ପଳଉଛୁ, ବର୍ଷା ବି ହେଲାଣି। ଆମେ ଯାଇକିନା ପୁଣି କହୁଛୁ କ'ଣ କ'ଣ ହେଲା।
A few moments later.
କାଲି ଆମ ରାକ୍ଷୀ କିଣା ସରିଯାଇଛି। ଆମେ ରାକ୍ଷୀ କିଣି ଗୁପଚୁପ୍ ଖାଇକି ଘରକୁ ପଳେଇ ଯାଇଛୁ। ବର୍ଷା ହେଲା ବାଟରେ, ବର୍ଷା ଟିକେ ଟିକେ ହେଲା, ଘରକୁ ପଳେଇ ଆଇଲୁ। ଅଇକା ଗୁଗୁ ମମି କ'ଣ ବୁଟ ଡାଲି ଚଟୁଣି ବାଟୁଛନ୍ତି। ଆମର ଏବେ ଡିନର ଆସିଯାଇଛି। ଏଇ ଦେଖନ୍ତୁ, ଲିଟି ଆଉ ବାଇଗଣ ଆଳୁ ଚଟୁଣି, ତାପରେ ବିଲାତି ଚଟୁଣି, ତାପରେ ଅଛି ଏଇଟା ବୁଟ ଡାଲି ଚଟୁଣି, ତାପରେ ଏଇଟା କ'ଣ ଘୁଗୁନି ମଟର ତରକାରୀ। ଗୁଗୁ ମମି କେମିତି ରୁଟି, ସିଏ ଲିଟି ଖାଆନ୍ତିନି, ତାଙ୍କୁ ଭଲ ଲାଗେନି। ଏଇଠି ଗୁଗୁ ଆଉ ଗୁଗୁ ମମି ଅଛନ୍ତି। ଗୁଗୁ ଖାଇସାରିଛି, ମମି ପାଖରେ ଗେଲ ହଉଛି। ଗୁଗୁ, ଏ ଗୁଗୁଲି, ଗୁଗୁଲି, ଗୁଗୁଲି।
ବାବା ଉଠି ଖାଇ ଚଟୁନି ଖାଇ, ବାବା ଚଟୁନି ଖାଇ।
ଏଇଠି ଗେଲ ହଉଛି। ଆମେ ଜଲ୍ଦି ଜଲ୍ଦି ଖାଇଦଉ। ଆଜି ଟିକେ ଜଲ୍ଦି ଆମେ ଖାଉଛୁ, 10:20 ହେଇଛି, ମାତ୍ର 10:20 ହେଇଛି। ଗୁଗୁ କାହିଁକିନା ଖାଇସାରିଲାଣି ତ, ସେଥିପାଇଁ ଆମେ ଖାଉଛୁ। ଗୁଗୁ ଗେଇଁ ଗୁଗୁ। ଆମେ ଆଗେ ଜଲ୍ଦି ଜଲ୍ଦି ଖାଇଦଉ ଲିଟି। ମୁଁ ଆପଣ ଦେଖାଉଛି ଲିଟିରେ କ'ଣ ଫିଲିଂ ହେଇଥାଏ। ବୁଟ ସତୁ ନୁହଁ, ବୁଟ।
ବୁଟ ଛତୁ, ଅଦା, ରସୁଣ, ପିଆଜ, ଲଙ୍କା
ହେଇକି ଗ୍ରାଇଣ୍ଡିଙ୍ଗ ହେଇକି, ଏଇ ଯୋଉ ଗ୍ରାଇଣ୍ଡିଙ୍ଗ ଗୋଳା ହେଇକି ଫିଲିଂ ହେଇଥାଏ।
ନାଇଁ, ଗୋଳା।
ଆଉ ଛଣା ତ କେମିତି
ପାଇଲିନି, କାରଣ ମୁଁ ସେତେବେଳେ ମାର୍କେଟ ଯାଇଥିଲି ନା, ସେଥିପାଇଁ।
ହଉ, ଆମେ ଖାଇଦଉ। ଆଜ୍ଞା ଫାଇନାଲି ଆମ ଡିନର ସରିଯାଇଛି। ଡିନର ତ ଦେଖିଲେ, ମୁଁ ଖାଇଲି ଲିଟି ଖାଇଲି, ଗୁଗୁ ମାମି ଖାଇଲେ ରୁଟି, ଆଉ ସିଏ ଗୁପଚୁପ୍ ଖାଇ ଦେଇକି ପଳେଇ ଆସିଥିଲା 30 ଟଙ୍କାରେ।
ଖାଇ ଦେଇଥିଲି।
ଖାଇ ଦେଇଥିଲା ତ, ସେଥିପାଇଁ ସେ ଦୁଇଟା ରୁଟି ଖାଇଲା। ଏମିତି ବି ଦୁଇଟା ରୁଟି ଖାଏ ମ, ସେ କୋଉ ଅଧିକା ରୁଟି ପକେଇଥିଲା। ଆଉ ରାକ୍ଷୀ ନେଇକି ଆସିଛନ୍ତି ତାଙ୍କ ତିନିଟା ରାକ୍ଷୀ। ଏଇ ଦେଖନ୍ତୁ ତିନିଟା ରାକ୍ଷୀ, ରାକ୍ଷୀ ପୂର୍ଣ୍ଣିମା ମାନେ ବାନ୍ଧିବେ। ଆଉ ଆମ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ଆମ ଭିଡ଼ିଓ ଆଜି କେମିତି ଲାଗିଲା ଆପଣ କମେଣ୍ଟ କରିକି ଜାଣିବେ। ଗୁଗୁ ସେପଟେ ମମି ବାପାଙ୍କର ଅଛି, ଭିଡ଼ିଓ ଏଣ୍ଡ କରିବା ପାଇଁ ତାକୁ ଛାଡ଼ିକି ଆଇଛୁ, ନହେଲେ ସେ ଜମା ଏଣ୍ଡ କରିବା ଦଉନି, ଚିଲଉଛି। ଆମ ଭିଡ଼ିଓକୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବେଇବେ। ସବସ୍କ୍ରାଇବ୍ ଟିକେ ଜଲ୍ଦି ଜଲ୍ଦି ବଢ଼ାନ୍ତୁ, ସବସ୍କ୍ରାଇବ୍ ବହୁତ କମ୍ ଅଛି, ଭିଡ଼ିଓ ବହୁତ ଆଜି 2 ଜଣ କିଏ ସବସ୍କ୍ରାଇବ୍ ପୁଣି କମେଇ ଦେଇଛନ୍ତି।
ଜଣ କିଏ କମେଇ ଦେଇଛନ୍ତି।
ଇଏ କି କଥା? ତମେ ବଢ଼େଇବ ପୁଣି କମେଇଦବ, ମାନେ ଆଶା ଭାଙ୍ଗି ଦଉଛନ୍ତି, କ'ଣ କହିବା?
ଏଇଟା ଭଲ ନୁହେଁ।
ସଂସ୍ଥା ଚାଲୁ, ଦେଖିବା କେତେ ଦିନ ମାନେ ଚାଲିଛି।
ସଂସ୍ଥା ନ ଚାଲୁ।
ରହୁଛୁ, ବାଏ।